ଆରଏସ୍ଏସ୍ର ଶତାବ୍ଦୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ରାଷ୍ଟ୍ର ପ୍ରଥମ, ସ୍ୱୟଂସେବକଙ୍କ ସାଧନା ଓ ସଂକଳ୍ପର ଆଧାର। ଆରଏସ୍ଏସ୍ ପ୍ରତିଷ୍ଠାତା କେବି ହେଡଗେୱାରଙ୍କୁ ସରସଂଘଚାଳକଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ସଙ୍କଟ କାଳରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ରାଷ୍ଟ୍ରସେବା ଓ ସମର୍ପଣର ପ୍ରତୀକ।
2047 का भारत तत्वज्ञान और विज्ञान, सेवा और समरसता से गढ़ा हुआ वैभवशाली भारत हो। यही संघ की दृष्टि है, यही हम सब स्वयंसेवकों की साधना है और यही हमारा संकल्प है।
ରାଷ୍ଟ୍ର ପ୍ରଥମ, ଶତାବ୍ଦୀ ପୂର୍ବରୁ ନିଆଯାଇଥିବା ସଂକଳ୍ପ ଆଜି ବି ଅତୁଟ। 100 ବର୍ଷ ପୂର୍ବେ ମହାନ ପର୍ବ ବିଜୟା ଦଶମୀରେ ପ୍ରତିଷ୍ଠିତ ହୋଇଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ନାଗପୁରରେ ସଂଘ ମୁଖ୍ୟାଳୟରେ ଶତାବ୍ଦୀ ସମାରୋହ ସହିତ ପାଳିତ ହୋଇଛି ବିଜୟାଦଶମୀ ପର୍ବ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଆରଏସ୍ଏସ୍ ସରସଂଘଚାଳକ ମୋହନ ଭାଗବତ ସଂଘ ପ୍ରତିଷ୍ଠାତା କେବି ହେଡଗେୱାରଙ୍କୁ ଅର୍ପଣ କରିଛନ୍ତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଉତ୍ସବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, 21,000ରୁ ଅଧିକ ସ୍ୱୟଂସେବକ ସାମିଲ ହେବା ସହିତ 60ରୁ ଅଧିକ ବିଦେଶୀ ପ୍ରତିନିଧି ସାମିଲ ହୋଇଛନ୍ତି। ଆତ୍ମନିର୍ଭର ଭାରତ ଗଠନ ଲକ୍ଷ୍ୟ ପୂରଣ ପାଇଁ ସଂଘର ସମସ୍ତ ଶାଖା ନିରନ୍ତର କାର୍ଯ୍ୟ କରୁଥିବା କହିଛନ୍ତି ସରସଂଘଚାଳକ।
विश्व के आवश्यकताओं की पूर्ति करते हुए उनकी समस्याओं का निराश करने का शाश्वत निदान देने वाली एक नई रचना को विश्व आवश्यक मान रहा है, भारत से अपेक्षा कर रहे हैं और नियति शायद यही कार्य हम भारतवासियों से चाहती है कि हम अपने उदाहरण से विश्व को एक नया ऐसा रास्ता दे।
ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୀବନ ନିର୍ମାଣରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥିବା ସ୍ୱୟଂସେବକ ସଂଘକୁ ଉଚ୍ଚ ପ୍ରଶଂସା କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
आज विश्व की सबसे प्राचीन संस्कृति का संवहन करने वाली आधुनिक विश्व की सबसे बड़ी स्वयंसेवी संस्था का शताब्दी समारोह संपन्न हो रहा है। नागपुर की ये पवित्र धरती आधुनिक भारत के विलक्षण निर्माताओं की पावन स्मृति से जुड़ी हुई है। उन राष्ट्र निर्माताओं में ऐसे दो डॉक्टर भी हैं जिनका मेरे जीवन निर्माण में अत्यंत महत्वपूर्ण स्थान रहा। वे दोनों महापुरुष हैं डॉक्टर केशव बलिराम हेडगेवार और डॉक्टर भीमराव रामजी आंबेडकर।
1925 ବିଜୟା ଦଶମୀରେ ରାଷ୍ଟ୍ରସେବା ପାଇଁ ନିଆଯାଇଥିବା ସଂକଳ୍ପ ଆଜି ବି ଅତୁଟ ରହିଛି। ଭୂମିକମ୍ପ, ବନ୍ୟା, ମହାମାରୀ ପରି ସଙ୍କଟ କାଳରେ ଆଜି ବି ଆରଏସ୍ଏସ୍ ସ୍ୱୟଂସେବକ ଜନସେବାରେ ନିୟୋଜିତ ହୋଇ ଆସୁଛନ୍ତି। ରାଷ୍ଟ୍ର ପ୍ରଥମ ବିଚାରଧାରାକୁ ନେଇ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ବିପଦ ମୁହଁରୁ ଉଦ୍ଧାର କରିବାରେ ସ୍ୱୟଂସେବକ କେବେ ପଛଘୁଞ୍ଚା ଦେଇନାହାନ୍ତି। ଗତକାଲି ନୂଆଦିଲ୍ଲୀ ସଂଘ ଶତାବ୍ଦୀ ସମାରୋହରେ ସ୍ୱତନ୍ତ୍ର ଡାକଟିକଟ ଓ ମୁଦ୍ରା ଉନ୍ମୋଚିତ କରିବା ସହ 2047 ସୁଦ୍ଧା ବୈଭବଶାଳୀ ଭାରତ ଗଠନ ସଂଘର ଲକ୍ଷ୍ୟ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।